ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି 2016 ମସିହା ସିଟିର ସେକ୍ସନ୍ ବିର କୋଶ୍ଚିନ୍ ପେପର୍, ଯେଉଁଟାକି ଟିକେ ବହୁତ ଡେରିରେ ଆମେ ଡିସ୍କସନ୍ କରିବା। ତ ତଥାପି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ, ଫାଷ୍ଟ ଅଛି 56 ନମ୍ବର କୋଶ୍ଚିନ୍, 24 ଓ 36ର ଗସାଗୁ ବାହାର କର। ଆମେ ପ୍ରଥମେ କ'ଣ କରିବା ନା 24 ଆଉ 36ର ଗସାଗୁ ବାହାର କରିବା। ତାହେଲେ ଇଏ ହେଉଛି 4 କଟିବ, 4 16 24, 4 ନୂଆ 36। ତ ଇଏ ହେଲା 3 କଟିବ, 3 ଦୁନେ 6, 3 ତିରି 9। ତାହେଲେ ଗସାଗୁ ଏଇଟା ଯେଉଁଟା 4 ଗୁଣନ 3, ତାହେଲେ 4 ତିରି କେତେ? 12। ତାହେଲେ ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି 12, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 57 ନମ୍ବର କୋଶ୍ଚିନ୍, ପ୍ରଥମ 20ଟି ପ୍ରାକୃତିକ ସଂଖ୍ୟାର ପାଖାପାଖି ବର୍ଗମୂଳ କେତେ ହେବ? ତ ଅପସନ୍ ଦେଖନ୍ତୁ, ଯେଉଁଟା ଅଛି ଲାଷ୍ଟ ଅପସନ୍ ଅଛି 14.5, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 58 ନମ୍ବର କୋଶ୍ଚିନ୍, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। ଆମେ କ'ଣ ବାହାର କରିବା ନା A intersection B intersection C। ତ ଦେଖନ୍ତୁ, ପ୍ରଥମେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଉଛି କେତେ? ତା ମାନେ ଇଣ୍ଟରସେକ୍ସନ୍ ମାନେ କ'ଣ ନା ଏର କେଉଁ ଉପାଦାନ ବି ସେଟ୍ରେ ଅଛି। ତ ଦେଖନ୍ତୁ, କେବଳ ଏଇ 3 ହିଁ କେବଳ ବି ସେଟ୍ରେ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଲା କେତେ ନା କେବଳ 3 ହେଲା। ତାପରେ ଆମେ ବାହାର କରିବା କ'ଣ ନା ଇଣ୍ଟରସେକ୍ସନ୍ ସି। ତାମାନେ 3 ଇଣ୍ଟରସେକ୍ସନ୍ ସି, ସି ସେଟ୍ରେ ମାନେ ତାମାନେ 3 ସି ସେଟ୍ରେ ଅଛି ନା ନାହିଁ? ନାହିଁ। ତାହେଲେ କ'ଣ ହେବ? ଏଇଟା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ତାମାନେ କ'ଣ କି ଯେଉଁଟା ଆମେ କହନ୍ତି ନଲ୍ ସେଟ୍ ଯେଉଁଟା କହନ୍ତି। ତାହେଲେ ଯେଉଁଟା ଅପସନ୍ ଡି ଅଛି ନଲ୍ ସେଟ୍, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 59 ନମ୍ବର କୋଶ୍ଚିନ୍, ଗୋଟିଏ ତ୍ରିଭୁଜର ତିନୋଟି କୋଣ ସମାନ୍ତର ଶ୍ରେଣୀରେ 20 ଡିଗ୍ରୀର ସାଧାରଣ ବ୍ୟବଧାନରେ ଅଛନ୍ତି। ସେହି ତ୍ରିଭୁଜର କ୍ଷୁଦ୍ରତମ କୋଣର ମାପ କେତେ ହେବ? ତ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ବି ଅପସନ୍ ଅଛି 40 ଡିଗ୍ରୀ, ସେଇଟା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ 60 ନମ୍ବର କୋଶ୍ଚିନ୍, କୌଣସି ଏକ ହୀରାର ମୂଲ୍ୟ ଏହାର ଓଜନର ବର୍ଗ ସହ ସିଧାସଳଖ ସମାନୁପାତି ହୋଇଥାଏ। ଗୋଟିଏ ହୀରା ତଳେ ପଡ଼ି ଭାଙ୍ଗିଗଲା ଓ 2:3:4ରେ ଖଣ୍ଡ ଖଣ୍ଡ ହୋଇଗଲା। ଯଦି ହୀରାର ପ୍ରାରମ୍ଭିକ ମୂଲ୍ୟ 1,62,000 ଟଙ୍କା ହୋଇଥାଏ, ତେବେ ଭାଙ୍ଗିଯିବା କାରଣରୁ କେତେ କ୍ଷତି ହେବ? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ସି ଅପସନ୍ ଅଛି ଯେଉଁଟା 1,04,000, ସେଇଟା ହେବ ତାର ରାଇଟ୍ ଆନ୍ସର୍। ଦେଖନ୍ତୁ 61 ନମ୍ବର, ବୃତ୍ତର କେନ୍ଦ୍ରଠାରୁ 7 ସେମି ଦୂରରେ ଲମ୍ବ ଭାବରେ ରହିଥିବା ଗୋଟିଏ ଜ୍ୟାର ଦୈର୍ଘ୍ୟ 48 ସେମି ହେଲେ ତେବେ ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ ହେବ? 20 ସେମି, 25 ସେମି, 30 ସେମି, 50 ସେମି। ତ ଅପସନ୍ ଯେଉଁଟା ବି ଅପସନ୍ ଅଛି ଯେ 25 ସେମି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୁତ୍ର ବୟସର 4 ଗୁଣ ହେଲା ପିତାଙ୍କ ବୟସ। 10 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 10 ଗୁଣ ଥିଲା। ତେବେ ବର୍ତ୍ତମାନ ପିତାଙ୍କ ବୟସ କେତେ? 50 ବର୍ଷ, 40 ବର୍ଷ, 60 ବର୍ଷ, 80 ବର୍ଷ। ତ ଦେଖନ୍ତୁ, ଅପସନ୍ ବି ଯେଉଁଟା, ସରି, ଅପସନ୍ ସି ଯେଉଁଟା ଅଛି 60 ବର୍ଷ, ସେଇଟା ହେବ ତାର right answer. Next number question, ଗୋଟିଏ ଦ୍ରବ୍ୟର ମୂଲ୍ୟ ପ୍ରଥମେ 40% ବଢ଼ାଇ ଦିଆଗଲା ଏବଂ ପରେ ତାହାକୁ 20% କମ୍ କରିଦିଆଗଲା। ତେବେ ଏହାର ମୂଲ୍ୟରେ ଶତକଡ଼ା କେତେ ବୃଦ୍ଧି ହେବ? 10%, 12%, 20%, 25%। ଦେଖନ୍ତୁ, 40% ବଢ଼େଇ ଦିଆଗଲା, ତାପରେ ପୁଣି କ'ଣ କରାହେଲା ନା 20% କମ୍ କରିଦିଆଗଲା। ତାହେଲେ କେତେ ଶତକଡ଼ା ଅଧିକ ରହିଲା ନା 40 ଫେଡ଼ାଣ 20 10, 20%। ତ ଦେଖନ୍ତୁ, ଯେଉଁଟା ଅପସନ୍ ସି ଯେଉଁଟା ଅଛି 20%, ସେଇଟା ହେବ ତାର ଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ 64 ନମ୍ବର କ୍ୱେଶ୍ଚିନ୍, ଏକ ଶ୍ରେଣୀରେ 35 ଜଣ ଛାତ୍ର ଇଂରାଜୀରେ ପାସ୍ ହୋଇଛନ୍ତି, 25 ଜଣ ଛାତ୍ର ହିନ୍ଦୀରେ ପାସ୍ ହୋଇଛନ୍ତି ଏବଂ 10 ଜଣ ଛାତ୍ର ଉଭୟରେ ପାସ୍ ହୋଇଛନ୍ତି। ଯଦି ସେହି ଶ୍ରେଣୀର 75 ଜଣ ଛାତ୍ର ପଢ଼ୁଥାନ୍ତି, ତେବେ ଶତକଡ଼ା କେତେ ଛାତ୍ର ଉଭୟ ବିଷୟରେ ଫେଲ୍ ହୋଇଛନ୍ତି? 20%, 30%, 33.33% ଆଉ 40%। ଦେଖନ୍ତୁ, ଅପସନ୍ ଯେଉଁଟା ଅଛି ଥର୍ଡ଼ ଅପସନ୍ ଅଛି 33.33%, ସେଇଟା ହେବ ତାର ଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ 65 ନମ୍ବର କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ AB ସମାନ୍ତର CD ହୋଇ ରହିଛି, TPS କୋଣର ମାପ କେତେ ହେବ? ତାହେଲେ ଦେଖନ୍ତୁ, ଏଇ ଯେଉଁ AB ସହିତ CD ହେଉଛି ସମାନ୍ତର, ତାହେଲେ ସେ କେଉଁ କୋଣର ମାପ ଦେଇଛି ନା TPS, ତାମାନେ ଏଇ କୋଣର ମାପ କେତେ? ଦେଖନ୍ତୁ, ଏଇଠି ଯେଉଁ ଅଛି 110 ଡିଗ୍ରୀ ଅଛି PRD କୋଣ, ତାହେଲେ ତାର ଯେଉଁ PRQ କୋଣ, ଏଇ କୋଣଟା ହେବ କେତେ ନା 110 ଫେଡ଼ାଣ, ସରି, 180 ଫେଡ଼ାଣ, 180 ଫେଡ଼ାଣ 110, ତାହେଲେ ହେଲା କେତେ ନା 70 ଡିଗ୍ରୀ। ଏଇଟା ହେବ 70 ଡିଗ୍ରୀ। 70 ଡିଗ୍ରୀ ହେଲେ ତାହେଲେ ତ୍ରିଭୁଜ ତିନି କୋଣର ପରିମାଣ 70 ଡିଗ୍ରୀ, ସରି, 180 ଡିଗ୍ରୀ। ତାର ଏଇଟା ଦେଖନ୍ତୁ 50 ଡିଗ୍ରୀ ଦେଇଛି, ଏଇଟା ମଧ୍ୟ ତାର ପ୍ରତିପ କୋଣ, ତେଣୁ ଏଇଟା ବି ମଧ୍ୟ ହେବ 50।
ତାହେଲେ ଏଇଟା 70, ଇଏ 50 ମିଶିକି ହେଲା କେତେ ନା 120। ତାହେଲେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180। ତାହେଲେ ଏଇ କୋଣଟା କେତେ ହେବ ନା 180 ଫେଡ଼ାଣ 120 କେତେ ହେଲା ନା 60 ଡିଗ୍ରୀ। ଦେଖିବା ବର୍ତ୍ତମାନ 60 ଡିଗ୍ରୀ ଅପସନ୍ କେଉଁଠି ଅଛି। ଦେଖନ୍ତୁ, ଯେଉଁ ବି ଅପସନ୍ ଅଛି 60 ଡିଗ୍ରୀ, ସେଇଟା ହେବ ତ ରାଇଟ୍ ଆନ୍ସର୍। ତାପରେ 66 ନମ୍ବର କ୍ୱେଶ୍ଚିନ୍, 3ଟି କଦଳୀ, 4ଟି ସେଉ ଓ 6ଟି ଆମ୍ବର ମୂଲ୍ୟ 29 ଟଙ୍କା ଏବଂ 2ଟି କଦଳୀ, 6ଟି ସେଉ ଏବଂ 3ଟି ଆମ୍ବର ମୂଲ୍ୟ 23 ଟଙ୍କା ହେଲେ 7ଟି କଦଳୀ, 16ଟି ସେଉ ଏବଂ 12ଟି ଆମ୍ବର ମୂଲ୍ୟ କେତେ ହେବ? ତ ଅପସନ୍ ଦେଖନ୍ତୁ, 60 ଟଙ୍କା, 75 ଟଙ୍କା, 90 ଟଙ୍କା, ହିସାବ କରାଯାଇ ପାରିବ ନାହିଁ। ତ ଦେଖନ୍ତୁ, ଅପସନ୍ ଯେଉଁଟା ବି ଅଛି 75 ଟଙ୍କା, ସେଇଟା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 200 ଏବଂ 1000 ମଧ୍ୟରେ କେତୋଟି ପୂର୍ଣ୍ଣବର୍ଗ ସଂଖ୍ୟା ଅଛି? 15, 16, 17 ଆଉ 18। ତ ଅପସନ୍ ଦେଖନ୍ତୁ, ଯେଉଁଟା ଅଛି ସି ଅପସନ୍ ଯେଉଁଟା ଅଛି 17, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 68 ନମ୍ବର, ସ୍ମିତା ଓ ଗୀତା ପାଖରେ 3:2 ଅନୁପାତରେ କାଚଗୋଟି ରହିଛି। ଗୀତା ଓ ରେଶମା ପାଖରେ 3:5 ଅନୁପାତରେ କାଚଗୋଟି ରହିଛି। ଯଦି ସମୁଦାୟ କାଚଗୋଟି ସଂଖ୍ୟା 250 ହୋଇଥାଏ, ତେବେ ସ୍ମିତା ପାଖରେ କେତୋଟି କାଚଗୋଟି ରହିଛି? ଅପସନ୍ ଦେଖନ୍ତୁ, 60, 90, 100, 120। ତ ଯେଉଁଟା ଅପସନ୍ ଅଛି ବି ଅପସନ୍ ଅଛି 90, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 69 ନମ୍ବର, ଏକ ନିର୍ଦ୍ଦିଷ୍ଟ ପରିମାଣର ମୂଳଧନ ନିମନ୍ତେ 20% ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧ ହାରର ବ୍ୟବଧାନ 25 ଟଙ୍କା ଅଟେ। ଏହାର ମୂଳଧନର ପରିମାଣ କେତେ ହେବ? ତ ମୂଳଧନର ପରିମାଣ କେତେ ହେବ ନା 500, 625, 750, 900। ତ ଅପସନ୍ ଦେଖନ୍ତୁ, ଯେଉଁଟା ବି ଅପସନ୍ ଅଛି 625, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ 70 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 12 ଏବଂ 216 ଅଟେ। ଏମାନଙ୍କ ମଧ୍ୟରୁ ଯଦି ଗୋଟିଏ ସଂଖ୍ୟା 24 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ଏହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଏଇଭଳିଆ କୋଶ୍ଚିନ୍ ଗୋଟେ। ତାହେଲେ ଗୋଟେ ଯେଉଁ ସଂଖ୍ୟା ଆଉ ଗସାଗୁ ଲସାଗୁ ଭିତରେ ତାଙ୍କର ଗୋଟେ ସମ୍ପର୍କ ଅଛି ଯେ ଦୁଇଟି ସଂଖ୍ୟାର ଗୁଣଫଳ ସମାନ ଗସାଗୁ ଗୁଣ ଲସାଗୁ। ତ ଏଇଠି ଗସାଗୁ ଲସାଗୁ ଦେଇଛି ଆଉ ଗୋଟିଏ ସଂଖ୍ୟା ଦେଇଛି, ତେଣୁ ସେଇଠି ଆମେ ସେ ସୂତ୍ର ପକାଇକି ବାହାର କରିବା। ସୂତ୍ର ପକାଇଲେ ତାର ଠିକ୍ ଉତ୍ତର ବାହାରିବ, ଯେଉଁଟା ବି ଅପସନ୍ ଅଛି 108, ସେଟା ତାର ଠିକ୍ ଉତ୍ତର ବାହାରିବ। ତାପରେ ଦେଖନ୍ତୁ 71 ନମ୍ବର, ଆନି ବେସାନ୍ତଙ୍କ ହୋମ୍ ରୁଲ୍ ଆନ୍ଦୋଳନର କେନ୍ଦ୍ରସ୍ଥଳ ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ପ୍ରଦେଶରେ ଅବସ୍ଥିତ ଥିଲା? ଚେନ୍ନାଇ, ବମ୍ବେ, କୋଲକାତା, ଗୁଜୁରାଟ। ତ ଅପସନ୍ ଦେଖନ୍ତୁ, ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି ଚେନ୍ନାଇ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ 72 ନମ୍ବର, କାଳେଶ୍ୱରମ ପ୍ରୋଜେକ୍ଟ ଅନ୍ତର୍ଗତ ମଲନାସାଗର ଜଳଭଣ୍ଡାର ନିର୍ମାଣ କରିବା ଦ୍ୱାରା ତେଲେଙ୍ଗାନା ରାଜ୍ୟର କେଉଁ ଜିଲ୍ଲା ବୁଡ଼ିବାର ଆଶଙ୍କା ରହିଛି? ମେଡକ ଜିଲ୍ଲା, ୱାରଙ୍ଗଲ ଜିଲ୍ଲା, କରିମନଗର ଜିଲ୍ଲା, ମେହବୁବନଗର ଜିଲ୍ଲା। ତ ଯେଉଁ ଦେଖନ୍ତୁ ଅପସନ୍ ଯେଉଁଟା ଅଛି, ଫାର୍ଷ୍ଟ ଅପସନ୍ ଅଛି ମେଡକ ଜିଲ୍ଲା, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 73 ନମ୍ବର, ପାର୍ଲାମେଣ୍ଟର ଉଭୟ ସଦନରେ ଆଇନ ସମ୍ବନ୍ଧୀୟ ତଥା ଦପ୍ତର ବ୍ୟାପାର ଯୋଜନା କରିବା ଏବଂ ସଞ୍ଚାଳନ କରିବା ନିମନ୍ତେ କେଉଁ ମନ୍ତ୍ରାଳୟକୁ ଦାୟିତ୍ୱ ଦିଆଯାଇଛି? ପାର୍ଲାମେଣ୍ଟ ବ୍ୟାପାର ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ମାନବ ସମ୍ବଳ ମନ୍ତ୍ରାଳୟ। ତ ଦେଖନ୍ତୁ ଅପସନ୍ ଯେଉଁଟା ଅଛି ସେଇଟା ଫାର୍ଷ୍ଟ ଏ ଅପସନ୍ ଅଛି ପାର୍ଲାମେଣ୍ଟ ବ୍ୟାପାର ମନ୍ତ୍ରାଳୟ, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ 74 ନମ୍ବର, ବଙ୍ଗ ବିଭାଜନ କେଉଁ ମସିହାରେ ହୋଇଥିଲା? 1906, 1904, 1907, 1905। ତ ଅପସନ୍ ଅଛି ଯେଉଁଟା ସି ଅପସନ୍ ଅଛି 1905, ସେଇଟା ହେବ ତାର ରାଇଟ୍ ଆନ୍ସର୍, କାହିଁକିନା ବଙ୍ଗ ବିଭାଜନ 1905 ମସିହାରେ ହୋଇଥିଲା। ତାପର ନମ୍ବର, ବିଷୁବରେଖା କେଉଁ ଦିଗରେ ଗତି କରିଥାଏ? ଉତ୍ତର ପଶ୍ଚିମ, ସରି ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ, ପଶ୍ଚିମ ଉତ୍ତର, ପୂର୍ବ ଦକ୍ଷିଣ। ତାହେଲେ ବିଷୁବରେଖା କେଉଁ ଦିଗରେ ଗତି କରିଥାଏ ନା ଦେଖନ୍ତୁ ଯେଉଁଟା ଅପସନ୍ ବି ଅଛି ପୂର୍ବ ପଶ୍ଚିମ, ସେଇଟା ହେବ ତାର ଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ 76 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ସ୍ଥାନରେ ବାର୍ଷିକ ହାରାହାରି ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ? ତାହେଲେ ସର୍ବନିମ୍ନ ବୃଷ୍ଟିପାତ ଭାରତର କେଉଁ ସ୍ଥାନରେ ହୋଇଥାଏ? ଚେରାପୁଞ୍ଜି, ମସିନରମ, ଜିସାଲମୀର, ନେରିଆମଙ୍ଗଲମ। ତାହେଲେ ଦେଖନ୍ତୁ ଅପସନ୍ ଯେଉଁଟା ଅଛି ବି ଅପସନ୍ ଯେଉଁଟା, ସରି ଅପସନ୍ ଯେଉଁଟା ସି ଅଛି ଜିସାଲମୀର, ସେଇଠି ହେଉଛି ସର୍ବନିମ୍ନ ବୃଷ୍ଟିପାତ ହେଇଥାଏ। ଆଉ ସର୍ବାଧିକ ବୃଷ୍ଟିପାତ କେଉଁଠି ହେଇଥାଏ ନା ଚେରାପୁଞ୍ଜିରେ ସର୍ବାଧିକ ବୃଷ୍ଟିପାତ ହେଇଥାଏ। ତାପରେ 77 ନମ୍ବର, ଅଧିକାଂଶ ଗ୍ରହାଣୁପୁଞ୍ଜ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଗ୍ରହର ପରିକ୍ରମଣ ପଥ ମଝିରେ ଜମା ହୋଇ ରହିଥାନ୍ତି? ବୁଧ ଓ ଶୁକ୍ର, ମଙ୍ଗଳ ଓ ବୃହସ୍ପତି, ଶୁକ୍ର ଓ ପୃଥିବୀ, ଶୁକ୍ର ଓ ମଙ୍ଗଳ। ତ ଦେଖନ୍ତୁ ଅପସନ୍ ଯେଉଁଟା ଲାଷ୍ଟ ଅପସନ୍ ଅଛି ଶୁକ୍ର ଓ ମଙ୍ଗଳ, ତାହେଲେ ଶୁକ୍ର ଆଉ ମଙ୍ଗଳ ଗ୍ରହ ମଧ୍ୟରେ ଅଧିକାଂଶ ଗ୍ରହାଣୁପୁଞ୍ଜ ରହିଥାନ୍ତି। ତାପରେ 78 ନମ୍ବର, କେଉଁ ବେଦ ଯାଦୁବିଦ୍ୟା, ମୋହିନୀ ବିଦ୍ୟା ଆଦି ବିଷୟରେ ବର୍ଣ୍ଣନା କରିଥାଏ? ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ। ତାହେଲେ କେଉଁ ବେଦରେ ଯାଦୁ ବିଦ୍ୟା ଆଉ ମୋହିନୀ ବିଦ୍ୟା ବିଷୟରେ କୁହାଯାଇଛି? ତାହେଲେ ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି ଅଥର୍ବ ବେଦ, ସେଇଟା ହେବ ରାଇଟ୍ ଆନ୍ସର୍, କାହିଁକିନା ଅଥର୍ବ ବେଦରେ ଏଇସବୁ ବିଦ୍ୟା ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ହେଉଛି 79 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀ ବାୟୁମଣ୍ଡଳର ସବୁଠାରୁ ଶେଷ ତଥା ପତଳା ସ୍ତର ହୋଇଥାଏ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଲିଥୋସ୍ଫିୟର, ଏକ୍ସୋସ୍ଫିୟର। ତାହେଲେ ଦେଖନ୍ତୁ, ଅପସନ୍ ଯେଉଁଟା ଅଛି, ଲାଷ୍ଟ ଅପସନ୍ ଅଛି ଏକ୍ସୋସ୍ଫିୟର, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍, କାହିଁକି ନା ବାୟୁମଣ୍ଡଳ ସବୁଠାରୁ ପତଳା ସ୍ତର, ସବୁଠାରୁ ଶେଷ ସ୍ତର ହେଉଛି ଏକ୍ସୋସ୍ଫିୟର, ଆଉ ସେଇଟା ହେଉଛି ବହୁତ ପତଳା ମଧ୍ୟ ଥାଏ। ତାପରେ ଦେଖନ୍ତୁ 80 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଦଶମ ଏବଂ ଏକାଦଶ ଶତାବ୍ଦୀର ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଆରବ, ତୁର୍କୀ, ଆର୍ଯ୍ୟ, ପର୍ସିଆ। ତ ଅପସନ୍ ଯେଉଁଟା ବି ଅଛି ତୁର୍କୀ, ସେଇଟା ହେବ ତ ରାଇଟ୍ ଆନ୍ସର୍, କାହିଁକିନା ତୁର୍କୀ ମାନେ ହିଁ ଦଶମ ଆଉ ଏକାଦଶ ଶତାବ୍ଦୀରେ ଭାରତ ଆକ୍ରମଣ କରିଥିଲେ। ତାପରେ 81 ନମ୍ବର କ୍ୱେଶ୍ଚିନ୍, କେଉଁ ପଞ୍ଚବାର୍ଷିକ ଯୋଜନାରେ ରାଜ୍ୟଗୁଡ଼ିକୁ ବନ୍ୟା ସମୟରେ କେନ୍ଦ୍ର ସହାୟତା ଯୋଗାଇ ଦେବା ନିମନ୍ତେ ଭାରତ ସରକାର ବନ୍ୟା ପରିଚାଳନା ଯୋଜନା ଆରମ୍ଭ କରିଥିଲେ? ତୃତୀୟ ପଞ୍ଚବାର୍ଷିକ ଯୋଜନା, ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା, ନବମ ପଞ୍ଚବାର୍ଷିକ ଯୋଜନା। ତ ଦେଖନ୍ତୁ, ଯେଉଁଟା ଲାଷ୍ଟ ଅପସନ୍ ଅଛି ଯେ ନବମ ପଞ୍ଚବାର୍ଷିକ ଯୋଜନା ଦ୍ୱାରା ହିଁ ସେଥିରେ କ'ଣ ହେଇଥିଲା ନା ରାଜ୍ୟଗୁଡ଼ିକୁ ବନ୍ୟା ସମୟରେ କେନ୍ଦ୍ରମାନଙ୍କରୁ ସହାୟତା ମିଳିବା ପାଇଁ ବନ୍ୟା ପରିଚାଳନା ଯୋଜନା ତିଆରି ହୋଇଥିଲା। ତାପରେ ଦେଖନ୍ତୁ 82 ନମ୍ବର କ୍ୱେଶ୍ଚିନ୍, ମୌଳିକ ଅଧିକାର ତାଲିକାରୁ କେଉଁ ସଂଶୋଧନ ମାଧ୍ୟମରେ ସମ୍ପତ୍ତିଗତ ଅଧିକାର ଅପସାରଣ କରାଯାଇଥିଲା? ଯେଉଁଟା ମୌଳିକ ଅଧିକାର ସମ୍ପତ୍ତିଗତ ଅଧିକାର ଆଗରୁ ଥିଲା, ତ କେଉଁ ସଂଶୋଧନ ଅନୁସାରେ ସେଇ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଥିଲା? 45ତମ ସଂଶୋଧନ, 44ତମ ସଂଶୋଧନ, 43ତମ ସଂଶୋଧନ, 42ତମ ସଂଶୋଧନ। ତ ଦେଖନ୍ତୁ, ଯେଉଁଟା 44ତମ ସଂଶୋଧନ ବି ଅପସନ୍ ଅଛି, କାହିଁକିନା 44ତମ ସଂଶୋଧନ ଅନୁସାରେ ହିଁ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଥିଲା। ତାପରେ 83 ନମ୍ବର କ୍ୱେଶ୍ଚିନ୍, ଭୌଗୋଳିକ ଜାଲି ଏକ ନେଟୱାର୍କ ହୋଇଥାଏ। ଗ୍ଲୋବର ଅଙ୍କନ କରାଯାଇଥିବା ସମାନ୍ତରାଳ ଅକ୍ଷାଂଶ ଏବଂ ଦ୍ରାଘିମା ବୃତ୍ତର, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତିର, ଉତ୍ତର ମେରୁ ଓ ଦକ୍ଷିଣ ମେରୁର, ବିଷୁବରେଖା ଓ କର୍କଟ କ୍ରାନ୍ତିର। ତାହେଲେ ଏଇ କାହା ଭିତର, ଏଇ ଯେତିକି ଅପସନ୍ ଅଛି, ଏ ଅପସନ୍ ଭିତରୁ କେଉଁ ଅପସନ୍ଟି ଭୌଗୋଳିକ ଜାଲିର ଏକ ନେଟୱାର୍କ ହୋଇଥାଏ? ତାହେଲେ ଦେଖନ୍ତୁ, ଅପସନ୍ ଯେଉଁଟା ଅଛି, ଫାର୍ଷ୍ଟ ଅପସନ୍ ଅଛି ଗ୍ଲୋବର ଅଙ୍କନ କରାଯାଇଥିବା ସମାନ୍ତରାଳ ଅକ୍ଷାଂଶ ଏବଂ ଦ୍ରାଘିମା ବୃତ୍ତର ଭୌଗୋଳିକ ଜାଲିର ଏକ ନେଟୱାର୍କ ହୋଇଥାଏ। ତାପରେ 84 ନମ୍ବର କ୍ୱେଶ୍ଚିନ୍, ସମାଜବାଦ ପଦ ଭାରତୀୟ ସମ୍ବିଧାନର ପ୍ରାକ୍ କଥନରେ କେଉଁ ମସିହାରେ ଅନ୍ତର୍ଭୁକ୍ତ ହୋଇଥିଲା? ତାହେଲେ ଆମର ଯେଉଁ ଅଛି ସମ୍ବିଧାନ ଅଛି, ତାର ପ୍ରାକ୍ କଥନରେ ସମାଜବାଦ ଶବ୍ଦଟି ଭାରତ ପାଇଁ କେଉଁ ମସିହାରେ ଅନ୍ତର୍ଭୁକ୍ତ ହୋଇଥିଲା? 1974 ମସିହା, 1975 ମସିହା, 1976 ମସିହା, 1977 ମସିହା। ତ 1976 ମସିହାରେ ହିଁ କ'ଣ ହେଇଥିଲା ନା ସମାଜବାଦ ପଦକୁ ପ୍ରାକଥନରେ ଯୋଡ଼ା ଯାଇଥିଲା। ତାପରେ 85 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଇଂରେଜମାନେ ଭାରତରେ ଆଞ୍ଚଳିକ ସ୍ଥାନ ନିମନ୍ତେ ଭୋଟ ବ୍ୟବସ୍ଥାର ପ୍ରଚଳନ କରିଥିଲେ? 1884, 1888, 1892, 1896। ତାହେଲେ କେଉଁ ମସିହାରେ ଭାରତ ଇଂରେଜମାନେ କ'ଣ କରିଥିଲେ ନା ଭୋଟ ବ୍ୟବସ୍ଥାର ପ୍ରଚଳନ କରିଥିଲେ? ତ 1884 ମସିହାରେ ହିଁ ଇଂରେଜମାନେ କ'ଣ କରିଥିଲେ ନା ଭୋଟ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ତାପରେ ଦେଖନ୍ତୁ 86 ନମ୍ବର କ୍ୱେଶ୍ଚିନ୍, ଏନ୍ଟିପିରେ ଏକ 10 ଗ୍ରାମର ଆଦର୍ଶ ଗ୍ୟାସ୍ 8 ଲିଟର ଅଧିଗ୍ରହଣ କରିଥାଏ ଏବଂ ସେହି ସମାନ ଚାପ ଓ ସମାନ ପରିମାଣ ଗ୍ୟାସ୍ ନିମନ୍ତେ କେଉଁ ତାପମାତ୍ରା ଘନତା 4 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? ତାହେଲେ ଦେଖନ୍ତୁ, ଅପସନ୍ ଯେଉଁଟା ବି ଅପସନ୍ ଅଛି 819 ଡିଗ୍ରୀ ସେଣ୍ଟିଗ୍ରେଡ଼, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ 87 ନମ୍ବର, ଆମିବା ଏକ ଡ୍ୟାସ୍। ଆମିବା ହେଉଛି କ'ଣ? ଫଙ୍ଗି ବା ଶିଉଳି, ପ୍ରୋଟୋଜୋଆ, ଭୂତାଣୁ ଓ ବା ଜୀବାଣୁ। ତାହେଲେ ଦେଖନ୍ତୁ, ଆମେ ଜାଣିଛନ୍ତି ଆମିବା ଏକ ଏକକୋଷୀ ପ୍ରାଣୀ, ତେଣୁ ସେଇଟା ପ୍ରୋଟୋଜୋଆ ଅଣ୍ଡରରେ ହିଁ ଯିବ। ତେଣୁ ଆମିବା ହେଉଛି ଏକ ପ୍ରୋଟୋଜୋଆ। ତାପରେ 88 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ୟୁକାରିଓଟିକ୍ କୋଷର ଉଦାହରଣ ନୁହେଁ? ପ୍ୟାରାମେସିୟମ୍ କାଉଡାଟମ୍, ଇକୋଲି, ୟୁଗ୍ଲେନା ଭିରିଡିସ୍, ଆମୋଇବା ପ୍ରୋଟସ୍। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ କେଉଁଟି ୟୁକାରିଓଟିକ୍ କୋଷର ଉଦାହରଣ ନୁହେଁ? ତାହେଲେ ଆମେ ଦେଖିବା କେଉଁଟା ନୁହେଁ। ଦେଖନ୍ତୁ, ବି ଅପସନ୍ ଯେଉଁଟା ଅଛି ଏସେରିଚିଆ କୋଲି, ଯେଉଁଟା ଇ କୋଲି ଅଛି, ସେଇଟା ତାର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 79 ନମ୍ବର କ୍ୱେଶ୍ଚିନ୍, ସାମୁଦ୍ରିକ ଆପସ ଗୁଡ଼ିକ ପଥର ସହିତ କିପରି ଦୃଢ଼ ଭାବେ ସଂଯୁକ୍ତ ରହିଥାନ୍ତି? ଷ୍ଟେପ୍ସ, ଲାମିନା, ଫାଇକୋକୋଲୋଏଡ୍ସ ଆଉ ହୋଲ୍ଡ ଫାଷ୍ଟ।
ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ଲାଷ୍ଟ ଅପସନ୍ ଅଛି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 90 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଦ୍ରବ୍ୟର ଏକ୍ସ ଏକକ ବସ୍ତୁତ ରହିଛି ଏବଂ ଏହା ସ୍ଥିର ରହିଛି। ଯଦି ହଠାତ୍ କରି ଏହା କୌଣସି ପ୍ରକାର ଆଘାତ ପାଏ, ତେବେ ମିଳିଥିବା ଗତି ଶକ୍ତି କେତେ ହେବ? ତାହେଲେ ଗୋଟିଏ ବସ୍ତୁର ବସ୍ତୁତ ହେଉଛି ଏକ୍ସ ବସ୍ତୁତ, ଯଦି ତାକୁ କୌଣସି ପ୍ରକାର ଆଘାତ ମିଳେ, ତାହେଲେ ତାର ଗତି ଶକ୍ତି କେତେ ହେବ? ତ ଦେଖନ୍ତୁ, ଅପସନ୍ ଅଛି x, x square, x square by two, two by x square ଅଛି। ତ ଦେଖନ୍ତୁ, ଅପସନ୍ ଯେଉଁଟା ସି ଅଛି, x x square by two, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ 91 ନମ୍ବର, ଏକ୍ସୋଥର୍ମିକ୍ ପ୍ରତିକ୍ରିୟାରେ କ'ଣ ହୋଇଥାଏ? ଗ୍ୟାସ୍ ନିଃସୃତ ହୋଇଥାଏ, ଅଧପାତ ହୋଇଥାଏ, ତାପ ନିଃସୃତ ହୋଇଥାଏ, ତାପ ଅବଶୋଷିତ ହୋଇଥାଏ। ତ ଦେଖନ୍ତୁ, ଅପସନ୍ ଯେଉଁଟା ସି ଅଛି, ତାପ ନିଃସୃତ ହୋଇଥାଏ, କାହିଁକିନା ଏକ୍ସୋଥର୍ମିକ୍ରେ ହେଇଥାଏ ତାପ ନିଃସୃତ ହେଇଥାଏ ଆଉ ଏକ୍ସୋଥର୍ମିକ୍ରେ ହେଇଥାଏ ତାପ ଅବଶୋଷିତ ହୋଇଥାଏ। ତାପରେ 92 ନମ୍ବର କ୍ୱେଶ୍ଚିନ୍, ବସ୍ତୁତ ଥିବା ଏକ ବସ୍ତୁ ସରଳ ରେଖା ବେଗରେ ଗତି କରିଥାଏ। ତାର ଭି ହେଉଛି ଏ ଏକ୍ସ 3/2, ଯେତେବେଳେ କି ଏ ହେଉଛି 5 m minus 1 by 2 s minus 1। କାର୍ଯ୍ୟ କରିବା ପାଇଁ ବିସ୍ଥାପନ ନିମନ୍ତେ ସମୁଦାୟ ପ୍ରୟୋଗ ହୋଇଥିବା ଏକ୍ସ is equal to 0 ବଳ, ତେବେ x is equal to 2 m। ତାହେଲେ ଆମେ ବର୍ତ୍ତମାନ ବାହାର କରିବା କ'ଣ ନା କେତେ ତାର କାର୍ଯ୍ୟ କେତେ ହେଇଥାଏ। ତାହେଲେ 1.5 joule, 10 joule, 50 joule, 100 joule। ତ ଦେଖନ୍ତୁ, ଅପସନ୍ ଯେଉଁଟା ଅଛି, ସି ଅପସନ୍ ଯେଉଁଟା ଅଛି ଯେ 50 ଜୁଲ୍, ସେଇଟା ହିଁ ହେବ ତାର ରାଇଟ୍ ଆନ୍ସର୍। ତାପରେ 93 ନମ୍ବର କ୍ୱେଶ୍ଚିନ୍, ପାଉଁରୁଟିରେ ଲାଗିଥିବା ଫିମ୍ପି ଏକ ଡ୍ୟାସ୍। ତାହେଲେ ସେ ପାଉଁରୁଟିରେ ଯେଉଁ ଫିମ୍ପି ଲାଗିଥାଏ ସେ କ'ଣ? ଫଙ୍ଗି ବା ଶିଉଳି, ପ୍ରୋଟୋଜୋଆ, ଭୂତାଣୁ ବା ଜୀବାଣୁ। ତ ଦେଖନ୍ତୁ, ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି ଫଙ୍ଗି ବା ଶିଉଳି, ତାହେଲେ ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ 94 ନମ୍ବର କ୍ୱେଶ୍ଚିନ୍, ଶ୍ୱାସନଳୀର କୋଶିକା ଉପାଦାନ ଟ୍ରାସିଡ୍ ଓ ଭେସେଲ୍ ପରିଣତ ହେବା ପରେ ମୃତ ହୋଇଯାଆନ୍ତି ଏବଂ ଲିଗ୍ନିସେଲୁଲୋସିକ୍ କୋଶିକା ଜମା ହୋଇ ନଳୀର କାନ୍ଥ ମୋଟା କରାଉଥିବାରୁ ତାହାର ପ୍ରୋଟୋପ୍ଲାଜମ ମଧ୍ୟ ନଷ୍ଟ ହୋଇଯାଏ। ଏହା କାହାର ଏକ ଉଦାହରଣ ଅଟେ? କୋଶିକା ବୃଦ୍ଧି, କୋଶିକା ବିଭେଦୀକରଣ, କୋଶିକା ଅଣବିଭେଦୀକରଣ, କୋଶିକା ପୁନଃବିଭେଦୀକରଣ। ତ ଦେଖନ୍ତୁ, ଅପସନ୍ ଯେଉଁଟା ଅଛି, ସେକେଣ୍ଡ ଅପସନ୍ ଅଛି କୋଶିକା ବିଭେଦୀକରଣ, ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 95 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 95 ନମ୍ବର କ୍ୱେଶ୍ଚିନ୍, କେଉଁ ବ୍ୟାକ୍ଟେରିଆ ବା ମାଇକ୍ରୋବ୍ସ ପରିବେଶରେ ଥିବା ନାଇଟ୍ରୋଜେନକୁ ମାଟିରେ ନାଇଟ୍ରେଟ୍ରେ ରୂପାନ୍ତର କରିଥାଏ? ଏସେରିଚିଆ କୋଲି, ଇଷ୍ଟ, କ୍ଲଷ୍ଟ୍ରିଡିୟମ୍ ବଟୁଲିନମ୍, ରିଜୋବିୟମ୍। ତାହେଲେ କେଉଁ ବ୍ୟାକ୍ଟେରିଆ କ'ଣ କରିଥାଏ ନା ନାଇଟ୍ରୋଜେନକୁ ନାଇଟ୍ରେଟ୍ରେ ପରିଣତ କରିଥାଏ? ଯେଉଁଟା ରାଇଜୋବିୟମ୍ ଅଛି, ଲାଷ୍ଟ ଅପସନ୍ ଯେଉଁଟା ଅଛି, ସେଇଟା ହେବ ତାର ରାଇଟ୍ ଆନ୍ସର୍। କାହିଁକି ନା ଏଇ ଯେଉଁ ରାଇଜୋବିୟମ୍ କ'ଣ କରିଥାଏ ନା ଡାଲି ଜାତୀୟ ଉଦ୍ଭିଦର ମୂଳରେ ରହିକି ସେ ବାୟୁମଣ୍ଡଳରେ ଥିବା ନାଇଟ୍ରୋଜେନକୁ ନାଇଟ୍ରେଟ୍ରେ ପରିଣତ କରିଥାଏ, ଯାହାକି ଡାଲି ଜାତୀୟ ଉଦ୍ଭିଦ ପାଇଁ ଆବଶ୍ୟକ ହୋଇଥାଏ। ତାପରେ 96 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଦ୍ରବ୍ୟକୁ ଭୂଲମ୍ବ ଭାବେ ଉପରକୁ ପକାଇଲେ ଏହାର ବେଗ ଓ ସମୟ ରେଖାଚିତ୍ର କିପରି ହେବ? ଯଦି ଆମେ ଦ୍ରବ୍ୟକୁ ଭୂଲମ୍ବ ହିସାବରେ ପକାଇବା ଉପରକୁ, ତାହେଲେ ବେଗ ସମୟର ରେଖାଚିତ୍ର କିପରି ହେବ? ଏକ ସରଳ ରେଖା, ଏକ ପାରାବୋଲା, ଏକ ହାଇ ପାରାବୋଲା, ଏକ ବୃତ୍ତ। ତ ଦେଖନ୍ତୁ, ଅପସନ୍ ଯେଉଁଟା ଫାର୍ଷ୍ଟ ଅଛି ଏକ ସରଳ ରେଖା, ସେଇଟା ହେବ ତାର ଠିକ୍ ଉତ୍ତର। କାହିଁକି ନା ଯଦି ଆମେ ଯେତେ ବେଗ ତାର ଅଧିକ କରିବା ସେ ବସ୍ତୁର, ତାହେଲେ ତାର ସମୟ କମିଯିବ। ତାପରେ 97 ନମ୍ବର କ୍ୱେଶ୍ଚିନ୍, ପରିବେଶକୁ ପ୍ରତିକ୍ରିୟା ଦେଖାଇ ବା ବିକାଶର ବିଭିନ୍ନ ପର୍ଯ୍ୟାୟରେ ଉଦ୍ଭିଦର ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଏହି ଦକ୍ଷତାକୁ କ'ଣ କୁହାଯାଏ? ପ୍ଲାଷ୍ଟିସିଟି, ଇଲାଷ୍ଟିସିଟି, ହେଟେରୋଫାଇଲି, ବିଭେଦୀକରଣ। ତାହେଲେ ଦେଖନ୍ତୁ, ଅପସନ୍ ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି ପ୍ଲାଷ୍ଟିସିଟି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ 98 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସର ପ୍ରସାରଣ ଫସ୍ଫାଇନ୍ ଠାରୁ 0.88 ଗୁଣ ଅଧିକ ହୋଇଥାଏ? ତାହେଲେ ଫସ୍ଫାଇନ୍ ଠାରୁ କେଉଁ କାହାର ପ୍ରସାରଣ ଅଧିକ ହୋଇଥାଏ? NO2, N2O, CH4, C2H2। ତ ଅପସନ୍ ଦେଖନ୍ତୁ, ଯେଉଁଟା ବି ଅପସନ୍ ଅଛି N2O, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ 99 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣବିଘଳନ ପ୍ରତିକ୍ରିୟା ଅଟେ? ତାପଜ ବିଘଳନ, ଇଲେକ୍ଟ୍ରୋଲିସିସ୍, ଫୋଟୋଲିସିସ୍, ଅତିରିକ୍ତ ପ୍ରକ୍ରିୟା। ତ ଲାଷ୍ଟ ଅପସନ୍ ଯେଉଁଟା ଅଛି ଅତିରିକ୍ତ ପ୍ରକ୍ରିୟା, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 100 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ ନମ୍ବର କ୍ୱେଶ୍ଚିନ୍, କୌଣସି ମୌଳିକ ଗ୍ୟାସର ସିପି ଆଉ ସିଭି ଦେଇଛି। ତାହେଲେ 10 ଗ୍ରାମ ଗ୍ୟାସ୍ 27 ଡିଗ୍ରୀ ସେଲସିୟସରେ 6.225 ଲିଟର ସ୍ଥାନ ଗ୍ରହଣ କରିଥାଏ, ତେବେ 1 ବାର ଚାପ ଗ୍ୟାସର ଆଣବିକ ବସ୍ତୁତ କେତେ ହେବ? ଦେଖନ୍ତୁ, ଯେଉଁଟା ଅପସନ୍ ଫାର୍ଷ୍ଟ ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତ ଇଏ ଥିଲା 2016 ମସିହା ସିଟିର ସେକ୍ସନ୍ 2ର କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆମେ ଆଲୋଚନା କଲେ। ଯଦି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନେକ୍ସଟ ସିଟି କିମ୍ବା ବିଇଡ଼ିର କ୍ୱେଶ୍ଚିନ୍ ଆନ୍ସର୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।